ଜୟ ଜଗନ୍ନାଥ friends, welcome to our new vlog. ଦେଖନ୍ତୁ, ଭାତ ବସେଇ ଦେଇଛି, ଭାତଟା ଫୁଟୁଛି ଏଇନା। ଆଉ ଏପଟେ ଡାଲି ବସେଇବି। ଡାଲି ପାଇଁକା ପ୍ରେସର କୁକର୍ ଦେଇଦେଇଛି, ତାତିନି, ଅଳ୍ପ ଟିକେ ତାତିଛି। ଏଇଟା ଦେଖନ୍ତୁ, ମୁଁ ଆଜି ଏଇ ଡାଲି ରାନ୍ଧିବି, ରୋଷେଇ କରିବି। ଏଇଟା 4-5 ପ୍ରକାର ଡାଲି। ଏଟାକୁ ମୁଁ ଭାଜି ଦେଇଛି ଟିକେ, ନ ଭାଜିଲେ ଏଇଟା ହେବନି ଭଲ। ସବୁ ପ୍ରକାର ଡାଲି ମିଶିଛି, ବିରି ଡାଲି, ହରଡ଼ ଡାଲି। ଦେଖନ୍ତୁ, ବିରି ଡାଲି, ହରଡ଼ ଡାଲି, ମୁସୁରୀ ଡାଲି, ମୁଗ ଡାଲି, ଏମିତି 4-5 ପ୍ରକାର ଡାଲି ସବୁ ମିଶିଛି। ଏଟାକୁ ନ ଭାଜିଲେ ହେବନି, ଏଇଟା ସବୁ କଞ୍ଚା ନା, ନ ଭାଜିଲେ ଏଇଟା ହେବନି। ମୁଁ କେମିତି ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି ଡାଲିଟା। ଦେଖନ୍ତୁ, ମୁଁ ବାଇଗଣ ଆଉ ଟମାଟୋକୁ କାଟି ଦେଇଛି। ଏଇଟା କଳା ବାଇଗଣ ଥିଲା, ସେଥିଲାଗି ମୁଁ ଚୋପା ଛଡ଼େଇ ଦେଇଛି, ତାକି ନହେଲେ ଡାଲିଟା କଳା ହେଇଯିବ। ସେମିତି ଯଦି ଚୋପା ନ ଛଡ଼େଇକିନା ରୋଷେଇ କରିବେ ନା, କଳା ହେଇଯିବ, ସେଇଥିପାଇଁକା। ଆଉ ମୁଁ ଡାଲିକୁ ବି ଭଲ ଭାବରେ ଧୋଇଦେବି। ଧୋଇ ଦେଇକିନା ହିଁ ମୁଁ ତାପରେ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭାଗ ମାପ ଅନୁସାରେ ମୁଁ ପାଣି ଦେଇଦେଲି ଆଉ ପ୍ରେସର କୁକର୍ରେ ଦେଇଦେଲି ବାଇଗଣ, ଟମାଟୋ ଆଉ ପାଣି ଆଉ ଡାଲି। ତାପରେ ହଳଦୀ ଆଉ ଲୁଣ ଦେଇକିନା ମୁଁ ଆକୁ 5ଟା ସିଟି ପାଖାପାଖି ଇଏ କରିବି। ବେଶୀ ମୁଁ ତାକୁ ଡାଲିକୁ ଇଏ କରିବିନି, ଟିକେ ଟିକେ ଜଷ୍ଟ ଗୋଟା ଗୋଟା ଥିବ, ଭଲ ଲାଗିବ ଏଇଟା। ତାପରେ ମୁଁ ଆପଣଙ୍କୁ ଛୁଙ୍କ ମାରିକିନା ଦେଖେଇବି। ହଳଦୀ ଲୁଣ ଦେଇଦେଲି। ଏଇନା 5ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଆରେ ଆରେ, ୱେଟ୍ କ'ଣ କରିବି, ମୁଁ ତ ଗ୍ୟାସ୍ ଲଗେଇନି। ଚାଲନ୍ତୁ, ଫଟାଫଟ ମୁଁ ଗ୍ୟାସ୍ ଲଗେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇଦେଲି। ଏଇନା ମୁଁ ଆଉ କଞ୍ଜୁସି କରିନି। ଚାଲନ୍ତୁ, ମୁଁ ଅନ୍ୟାନ୍ୟ କାମ ସାରିଦେଉଛି। ତାପରେ ଏଇଟା 5ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଅନ୍ୟାନ୍ୟ କାମ ସବୁ ସାରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଡାଲି ହେଇଯାଇଛି। ଟିକିଏ ମୁଁ ତାକୁ ଦଳିଦେବି ମାସରେ। ଆଉ ଏପଟେ କଢ଼େଇ ବସେଇ ଦେଇଛି। ଆଉ ଆ ପାଇଁକା ଦରକାର ରସୁଣ। ରସୁଣ 8ରୁ 10 କୋଳା ନେଇଯାଇଛି, ତାକି ଏଇଟା ରସୁଣ ଦେଲେ ହିଁ ଛୁଙ୍କ ଦେଲେ ଭଲ ଲାଗିବ। ପିଆଜ ଦେଲେ ଏତେ ଖାସ୍ ଲାଗିବନି, ବାକି ରସୁଣ ଦେଲେ ଭଲ ଲାଗିବ। 2ଟା ଲଙ୍କା, ଶୁଖିଲା ଲଙ୍କା ଦେଇକି ଆପଣଙ୍କୁ ଦେଖାଉଛି ଛୁଙ୍କଟା। କଢ଼େଇରେ ସୋରିଷ ତେଲ ଦେଇଦେଲି। ଆଉ ଏପଟେ ଦେଖନ୍ତୁ, ମୁଁ ମ୍ୟାସ୍ କରିଦେଉଛି। ବେଶୀ ମ୍ୟାସ୍ କରିବିନି, ଟିକେ ଟିକେ ଗୋଟା ଥିବ ହେଲେ ଭଲ ଲାଗିବ। କଢ଼େଇଟା ଭଲ ଭାବରେ ତାତିଗଲାଣି। ଏଥିରେ ମୁଁ ସୋରିଷ ଦେବି, ସୋରିଷ ଦେଲେ ଭଲ ଲାଗିବ। ଶୁଖିଲା ଲଙ୍କା, କୁଆଡ଼େ ଗଲୁ? ମାଲୋ, ରସୁଣର କି ଛୁଙ୍କର ବାସ୍ନା, ଓହୋ! ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଫୁଟିଗଲେ ତାକୁ ବାହାର କରିକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବଳ କଷୁଛି ସାଇବାବାର, କେମିତି ବଳ କଷିବା ଦେଖନ୍ତୁ। ଏକ୍ସରସାଇଜ କରୁଛି। କର କର। ଓ ହୋ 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 ହୋ, ତା ଗାଡ଼ିରୁ ତାର ଚକଟାକୁ ଭାଙ୍ଗି ଦେଇଛି। ଭାଙ୍ଗିକିନା ସିଏ ବନେଇଛି ତାର ଯେଉଁ ଏମିତି ମୋ ଟେକନ୍ତି କ'ଣ ଯେ ମୋତେ ବି କହି ଆସେନି। ବାବା, ତମ ନାଁ କ'ଣ କହିଦେଲ? ସାଇ ବାବା। ଆଉ ବାବାଙ୍କ ନାଁ?
ବାବା।
ବାବାଙ୍କ ନାଁ ବାବା। ମାମାଙ୍କ ନାଁ?
ମମି। ଆଉ ତମେ କାହା ଧନ? ମାମା ଧନ, ବାବା ଧନ। ଓହୋ, ତମେ ସ୍କୁଲ ଗଲଣି? ଆଉ କେବେ ଯିବ? ସନ୍ଧ୍ୟାରେ ଯିବ? ଓହୋ, ସନ୍ଧ୍ୟାରେ ସେ ସ୍କୁଲ ଯିବ। ଫ୍ରେଣ୍ଡସ୍, ବାବା କହିଲ, A for, B for, B for banana, C for, D for doggy, E for, F for, F for। ସବୁ ଜାଣିଛି ଫ୍ରେଣ୍ଡସ୍, କିନ୍ତୁ କିଛି କହୁନି। ଏନା କ୍ୟାମେରା ଆଗରେ ଅଛି ବୋଲି କିଛି କହୁନି ବାଇଆଟା। କିଏ ମାଇଲା ଲୋ? କିଏ ମାଇଲା କୁହ? କିଏ ମାଇଲା? ହଁ, ଡାଡି। ଆଉ ଡଗି ମାଇଲା? ଓ ମା, ମୋ ଧନକୁ ଡଗି ମାଇଲା ଲୋ। କେତେ ଗମ୍ ହଉଛି ବାବା, କେତେ ଗମ୍ ହଉଛି। ଓହୋ, ମୋ ଧନର କେତେ ଗମ୍ ହେଲା ଲୋ। ହଉ, ଠିକ୍ ଅଛି, ଖେଳ। ଦେଖନ୍ତୁ, ଏପଟେ ବସିଛି ମୋର ଶାଗ ଆଉ ଏପଟେ ପାଣିଟାକୁ ଗରମ କରିଦେଇଛି। ଆଉ କ'ଣ ମୁଁ ରୋଷେଇ କରିବି ଦେଖନ୍ତୁ। ଗରିବଙ୍କ ଖାଇବା, ଆମମାନଙ୍କ ପରି ଗରିବଙ୍କ ଖାଇବା, ମାଂସ ବଡ଼ି। ତାକୁ ମୁଁ ଗରମ ପାଣିରେ ଭିଜେଇ ଦେଉଛି। ଏଟା ଭଲ ଭାବରେ ଫୁଲିଯିବ, ତାପରେ ତାକୁ ରୋଷେଇ କରିବା। ମସଲା କଷି ଭଲ ଭାବରେ ହେଇସାରିଲାଣି। ମୁଁ ଆକୁ ପକେଇଦେବି, ପକେଇ ଦେଇକି ଘାଣ୍ଟିଦେବି। ଭଲ ଭାବରେ ଆକୁ କଷିଗଲା ପରେ ପାଣି ଅଳ୍ପ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ହାଲକା ପାଣି ଦେଇଦେବି, ଟିକେ କଷି ହେଇଯାଉ, ତାପରେ ଟିକେ ପାଣି ଦେଇକି ତାକୁ ଘୋଡ଼େଇଦେବା, ଭଲ ଭାବରେ ସିଝିବ ସେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବନିକି ତିଆର ହେଇଗଲା ମୋର ସୋୟାବଡ଼ି ତରକାରୀ। ଆଉ ଏଇଥିରେ ମୁଁ ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇଦେଉଛି, ଭଲ ଲାଗିବ ଖାଇଲା ବେଳକୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ। ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି ତ ଟିକେ ଭୁଲ ଭାଲ ହେଇଯାଉଥିବ, ତଥାପି ବି ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆହୁରି ଆହୁରି ଭିଡ଼ିଓ ବନେଇ ପାରିବି। ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦେବେ। Thank you, thank you for watching. ତାର ଗାଡ଼ିଟା ଭାଙ୍ଗିଦେଲା ଆଉ ବଳ କଷୁଥିଲା।
ଜୟ ମା ଭୈରବୀ।
ଜୟ ମା ଭୈରବୀ। ଜଗନ୍ନାଥ ମନ୍ଦିର ଯିବା ଭିତରକୁ।
ଘର ହଉଛି ଏଇଟା। ଏଟା ତମ ସ୍କୁଲ ହେଲା।
ଏଇଟା ପାଣି ରହିବ ଏଥିରେ।
ଭିତରେ ଖେଳିବା ଚଲ।
ଶୁଭ ସନ୍ଧ୍ୟା। ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର ଆଳତି ଦେଖିବା ପାଇଁ। ଏତେ ଛୁଆଙ୍କୁ ଦେଖିଲା ବେଳକୁ ମୋ ପୁଅ କ'ଣ କଲା ନା, ପୁରା ଦୌଡ଼ିଲା, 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 ଏମିତି ଦୌଡ଼ିଲା। ଆଳତି ଚାଲୁଛି, ଏପଟେ ଆସିକିନା ବାନ୍ତି କରିଦେଲା। ତାପରେ ମୁଁ ଝାଡ଼ୁ ଆଉ ପାଣି ଯେଉଁ ବାଲ୍ଟି ଆଣିକିନା ପୁଣି ତାକୁ ସେଇ ଜାଗାକୁ ଧୋଇଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠାକୁରଙ୍କ ଜାଗା ନା, ଯାହାହେଲେ ବି ଧୋଇବାକୁ ତ ପଡ଼ିବ। ଧୋଇଦେଲି। ତାପରେ ପୁଣି ଆମେ ରିଟର୍ଣ୍ଣ ସେଇଠୁ ଦର୍ଶନ ସାରିକିନା ପଳେଇ ଆସିଲୁ। ଆମ ମାତଙ୍ଗେଶ୍ୱର ମନ୍ଦିର ଆମେ ବୁଲି ଯାଉଛୁ। ଜୟ ମା। ମୁହଁଟା ଜୟ ବୀର ହନୁମାନ କି ଜୟ। ଜୟ ଜୟ ମା ପାର୍ବତୀ ମା।
ମାମା, ମାମା ନିଅ, ମାମା ନିଅ।
ଏଇନା ଦେଲା ମୋତେ, ଦେଖୁଛୁ ଲୋକଙ୍କ ଆଗରେ। ଜୟ ନବଗ୍ରହ ପ୍ରଭୁ। ଆଉ ଚାଲ। ବାବା ମାତଙ୍ଗେଶ୍ୱର ମନ୍ଦିରରୁ ଆମେ ବୁଲିକି ଏଇଟା ଆସୁଛୁ। ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ହେଲେ ଏତେ ଜୋର କେଉଁଠି ଥିଲା ପବନ, ଏତେ ଜୋର ପବନ ବାବାରେ, କେଉଁଠି ଥିଲା, ପୁରା ଆଖିରେ ଧୂଳି, ମାନେ ଡ୍ରେସ୍ ପଟା ସବୁ ଉଡ଼ି ଯାଉଥିଲା। ତାପରେ ଆମେ ଆସିକି ସିଧା ଏଠୁ ଆସିକି ପହଞ୍ଚିଲୁ ଘରେ।
ସବୁ ମନ୍ଦିର ବୁଲା ସରିଲା, ବାକି ହନୁମାନ ମନ୍ଦିର ବୁଲା ହେଇପାରିଲାନି। କାଳବୈଶାଖୀ ଆସିଲା।
ଦେଖନ୍ତୁ, ଆଉ ଟିକେ ଆଗକୁ ଗଲେ ଆମର ହନୁମାନ ମନ୍ଦିର। ଏଇଟା ଦେଖନ୍ତୁ ହନୁମାନ ମନ୍ଦିର। ଯାଇଥାନ୍ତୁ, ବାକି ସନ୍ଧ୍ୟା ହେଇଯାଇଥିଲା ଆଉ ସେଇଟା ଆମର ନଦୀ ମଝିରେ ଅଛି, ତ ତେଣୁକରି ଆମେ ଆଉ ଯାଇପାରିଲୁନି। ଆଉ କେତେବେଳେ ମୁଁ ଆପଣମାନଙ୍କୁ ହନୁମାନ ମନ୍ଦିରର ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି, ଆମ ହନୁମାନ ମନ୍ଦିର କେତେ ସୁନ୍ଦର, କେତେ ଶାନ୍ତି।